ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଫାଇନାଲ୍ ଆସିଛି ମାଲ୍ୟଗିରିର ଟ୍ରେଲର। ତ ଟ୍ରେଲରଟି ବହୁତ ହି ଲେଟ୍ ଆସିଲା। ଫ୍ୟାନ୍ସ ମାନେ ଏତେ ରାଗିକି ଥିଲେ, ଏତେ ତାତିକି ଥିଲେ, ମାନେ ହଜାର ହଜାର ମେସେଜେସ୍, ଖାଲି ସୋଦା ଗାଳି, ମାନେ ଲୋକମାନେ ଆଉ ପୁରା ରହିଲେନି ଭାଇ, ମାଲ୍ୟଗିରି କେବେ ଟ୍ରେଲର ଆସିବ? ସମସ୍ତେ ତ କହିଲେ ବୟକଟ୍ ମାଲ୍ୟଗିରି, ମାନେ ଅଲଗା ଲେବୁଲର ଲୋକମାନଙ୍କର ହେଟ୍ ମିଳିଲା କି କେବେ ଆସିବ ଟ୍ରେଲର, କେବେ ଆସିବ ଟ୍ରେଲର, କାଲି ରିଲିଜ୍ ହେବ ମୁଭିଟା, କିନ୍ତୁ କେବେ ଆସିବ ଟ୍ରେଲର? ତ ଫାଇନାଲି ଭାଇ ଟ୍ରେଲର ଆସିସାରିଛି। ତ ଟ୍ରେଲରଟି କିପରି ଲାଗିଲା କଥା ହେବା। ତ ସର୍ବପ୍ରଥମେ କହିବାକୁ ଚାହୁଁଛି, କାହାଣୀ ଯେଉଁ ଅଛି, କାହାଣୀରେ ମେନ୍ ତିନି ଜଣ ହିଁ ଅଛନ୍ତି। ହରରଥ ସାର୍, ନେକ୍ସଟ ହେଲେ କିଏ? ବାବୁସାନ ଭାଇ, ନେକ୍ସଟ ହେଲେ ଅମ୍ଲାନ ଭାଇ। ତ ଏଠି ଯେଉଁ ବ୍ଲାକ୍ ପ୍ୟାନ୍ଥର ଜଣେ ଯିଏ ଥିଲେ, ବ୍ଲାକ୍ ପ୍ୟାନ୍ଥର କ୍ୟାରେକ୍ଟରଟା ବୋଧହୁଏ ରିଭିଲ୍ କରାଯାଇ ନାହିଁ, ବୋଧହୁଏ ରିଭିଲ୍ କରାଯିବ ଆଗକୁ। ଆଉ ଯଦି ସେଇଟା ରିଭିଲ୍ ନ କରାଯିବ, ତାହେଲେ ମେ ବି ହରରଥ ସାର୍ ହିଁ ଥର୍ଡ଼ ଯିଏ କ୍ୟାରେକ୍ଟର, ଯିଏକି ବ୍ଲାକ୍ ପ୍ୟାନ୍ଥର। ତ ଦୁଇ ଜଣ ହିରୋ ଅଛନ୍ତି, ଅମ୍ଲାନ ଭାଇ ଆଣ୍ଡ ବାବୁସାନ ଭାଇ, ଯିଏକି ନିଜ ନିଜ ଖିଲାପରେ ଥିବେ, କିନ୍ତୁ ଗୋଟେ ସମୟ ଆସୁଛି ଯେ ଦୁଇ ଜଣ ନିଜ ସପକ୍ଷରେ ରହିବେ ଏବଂ ଦୁଇ ଜଣ ସାଥିରେ ମିଶିକି ଗୋଟେ କାମଟେ କରିବେ, ଯେଉଁଟାକି ଆମେ ଟ୍ରେଲର ଦେଖିବାକୁ ପାଇଛେ। ଏବଂ ତାଙ୍କ ଏଗେନ୍ଷ୍ଟରେ ରହିବେ ହରରଥ ସାର୍, ଯିଏକି ଜଣେ ବିଲ୍ଡର, ଯିଏକି ଜଙ୍ଗଲକୁ ସଫା କରିକି ସେଠି କନଷ୍ଟ୍ରକ୍ସନ କରିବାକୁ ଚାହୁଁଛନ୍ତି ଆଉ ଲାଲାର ଗ୍ୟାଙ୍ଗ ମାନେ ଯିଏ ଅଛନ୍ତି ତାଙ୍କୁ ମାନେ ସେ ମାରୁଛନ୍ତି। ତ ଗନ୍ରେ ମାରିଲା ଟାଇମ୍ର ସିନ୍ଟା ଆପଣ ଦେଖିପାରୁଥିବେ। ତ ଏଠି ତିନି ଜଣ ଅଛନ୍ତି, ତିନି ଜଣଙ୍କର ଗୋଟେ ଆଇଡ଼ିଓଲୋଜି ଅଛି କି ଆମେ କିପରି ଭାବେ ମାଲ୍ୟଗିରିରୁ କିଛି ଗୋଟେ ଏକ୍ସଟ୍ରାକ୍ଟ କରିବା, ବା ଜଣେ ଅଛି ମାଲ୍ୟଗିରିର ସେଫ୍ ଗାର୍ଡ଼ କରୁଛି, ମାଲ୍ୟଗିରିକୁ ବଞ୍ଚଉଛି। ତ ସିଏ ହେଲେ ଅମ୍ଲାନ ଭାଇ, ଯିଏକି ମାଲ୍ୟଗିରିର ରଖିବା ପାଇଁ ଅଛି, ବଡିଗାର୍ଡ କାଇଣ୍ଡ ଅଫ୍ ଗୋଟେ ସେଫ୍ ଗାର୍ଡ଼ିଂ ପାଇଁ ଅଛି ସିଏ। ତ ସିଏ ହେଲେ ମାଲ୍ୟଗିରିର ମାନେ ରଖୱାଲା, ସିଏ ହେଲେ ଅମ୍ଲାନ ଭାଇ ମାନେ ଲାଲା। ତ ଲାଲାର ଗ୍ୟାଙ୍ଗ ବାଲା ଚାହିଁବେନି କି ମାଲ୍ୟଗିରି ଭିତରୁ କିଏ ଆକ୍ସେସେବଲ୍ ହଉ, ମାଲ୍ୟଗିରି କେବେ ଆକ୍ସେସେବଲ୍ ହଉ ବା ମାଲ୍ୟଗିରିକୁ କିଏ ଯାଆନ୍ତୁ ବୋଲି। ତ ଏପଟେ ଯେଉଁ ଅଛନ୍ତି ବାବୁସାନ ଭାଇ, ତାଙ୍କ ବାଙ୍କ ପାଇଁ ସେ ଯାଉଛନ୍ତି କ'ଣ ଔଷଧ ଆଣିବା ପାଇଁ ମାଲ୍ୟଗିରି ପାଇଁ। ତ ମାଲ୍ୟଗିରିରେ କିଛି ଗୋଟେ ଜଡ଼ିବୁଟି ଦରକାର, ଯେଉଁଥିପାଇଁ କି ବାବୁସାନ ଭାଇ ଯିବାକୁ ଚାହୁଁଛନ୍ତି। ତ ତାଙ୍କର ମାନେ ସ୍ୱାର୍ଥଟା ସେଇଠି ରହିଛି। ୟାଙ୍କ ସ୍ୱାର୍ଥ ମାନେ ଅମ୍ଲାନ ଭାଇଙ୍କ ସ୍ୱାର୍ଥ ହେଲା ମାଲ୍ୟଗିରି କେମିତି ରକ୍ଷା କରିବେ, ବାବୁସାନ ଭାଇଙ୍କ ସ୍ୱାର୍ଥ ହେଲା ମାଲ୍ୟଗିରି କିପରି ଗୋଟେ ଜଡ଼ିବୁଟି ଆଣିବେ ତାଙ୍କ ବାପାଙ୍କୁ ଠିକ୍ କରିବା ପାଇଁ, ଆଉ ଥାର୍ଡ଼ରେ ସ୍ୱାର୍ଥ ହେଲା ହରରଥ ସାଙ୍ଗ କିପରି ସେଠି କନଷ୍ଟ୍ରକ୍ସନ କରିବେ, ଜାଗାଟାକୁ ବିକିବେ, ଡେଭଲପ୍ କରିକି ଅନେକ ସାରା ପଇସା ଇନକମ୍ କରିବେ। ତିନି ଜଣଙ୍କ ତିନିଟି ସ୍ୱାର୍ଥ ଅଛି, ତିନି ଜଣଙ୍କ ତିନିଟି ସ୍ୱାର୍ଥ ଅଛି। ସେ ସ୍ୱାର୍ଥଟି ଗୋଟେ ଜିନିଷ ଉପରେ ଆଲାଇନ୍ ହେଇଯାଉଛି, ସେଇଟା ହେଲା ସୁନା ଟାଙ୍ଗିଆ। ସେ ସୁନା ଟାଙ୍ଗିଆ ଉପରେ ସବୁ ଜିନିଷ ଆଲାଇନ୍ ହେଇଯାଉଛି। ତାପରେ ଫାଇନାଲି ଆମେ ଯେଉଁ ଦେଖିବାକୁ ପାଉଛେ, ବାବୁସାନ ଭାଇ ମ୍ୟାପ୍ରେ ଧରିଥିବେ, ମ୍ୟାପ୍ରେ ସେଇ ଗୋଟେ ହାତରେ ଜଡ଼ିବୁଟି ଧରିଥିବେ ଆଉ ଗୋଟେ ହାତରେ ସେ ସୁନା ଟାଙ୍ଗିଆର ଫଟୋଟା ଧରିଥିବେ ମେ ବି, ନହେଲେ ସେ ମ୍ୟାପ୍ଟା ଧରିଥିବେ। ତ ମୋତେ ଲାଗୁଛି ସବୁ ଘୁମି ଫେରିକି ମାନେ ସବୁ ବୁଲେଇ ବାଙ୍କିକି କଥାଟି ଏଇ ଆଗକୁ ଆସିବ କି ସେ ସୁନା ଟାଙ୍ଗିଆ ଦରକାର। ତ କାଇଣ୍ଡ ଅଫ୍ ଗୋଟେ ଟ୍ରେଜର ହଣ୍ଟ କାଇଣ୍ଡ ଅଫ୍ ଗୋଟେ ମୁଭି ଲାଗୁଛି। ତ ମୋତେ ଲାଗୁଛି ବୋଧହୁଏ ସେଇଥିପାଇଁ ବୋଧହୁଏ ଟ୍ରେଲରଟା ରିଲିଜ୍ କରାନଥିଲା, କାହିଁକିନା ଟ୍ରେଲରଟା ଦେଖିଲା ପରେ କାହାଣୀଟା ପୁରା ପ୍ରେଡିକ୍ଟେବଲ୍ ଲାଗୁଛି। କାହାଣୀଟା ଏଇଆ ଲାଗୁଛି ମୋତେ କି କାହାଣୀଟା ଷ୍ଟାର୍ଟ ହେବ, ବାବୁସାନ ଭାଇ ଗୋଟେ ଅଲଗା ଜାଗାରେ ଥିବେ, ପାହାଡ଼ ଗୋଟେ ଥିବ, ପାହାଡ଼ ତଳେ ମାନେ ରହୁଥିବେ, ବାବୁସାନ ଭାଇ ପାହାଡ଼ ତଳେ ରହୁଥିବେ, ଅମ୍ଲାନ ଭାଇ ମାନେ ପରଶୁ ରହୁଥିବ ପାହାଡ଼ ତଳେ। ପରଶୁ କିଏ? ବାବୁସାନ ଭାଇ। ପରଶୁ ରହୁଥିବ ପାହାଡ଼ ତଳେ, ଲାଲା ଅମ୍ଲାନ ଭାଇ ସେ ରହୁଥିବେ ପାହାଡ଼ ଉପରେ, ଯିଏକି ସେଫ୍ ଗାର୍ଡ଼ କରୁଥିବେ, ପାହାଡ଼କୁ ରକ୍ଷା କରୁଥିବେ। ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଯିଏକି କହିଲେ ଯେ ପାହାଡ଼ ଉପରକୁ କେହି ଆସନି, ଏ ରାସ୍ତା ଯଦି ଆସନି, ଯଦି ଆସିବ ତାହେଲେ କେହି ବଞ୍ଚିବନି। ତ ସିଏ ତାଙ୍କ ଲାଙ୍ଗୁଏଜରେ କହିଲେ। ତ ସିଏ କହିଲେ ତା ମାନେ ହେଲା ପାହାଡ଼କୁ କିଏ ରକ୍ଷା କରୁଛନ୍ତି। ତ ଇଏ ଯେଉଁ ଅଛନ୍ତି ପାହାଡ଼ ତଳ ଲୋକ, ୟାଙ୍କ ବାପାଙ୍କର ଯେଉଁ ଦେହ ଖରାପ ହେଲା, ଯେହେତୁ ଡକ୍ଟର ନାହାନ୍ତି, ତ ତାଙ୍କୁ ଗୋଟେ ଜଡ଼ିବୁଟି ଆଣିବାକୁ ପଡ଼ିବ ସେଠୁ ପାହାଡ଼ ଉପରୁ ଯାଇକି। ତ ଇଏ ସେଇଟା ବି ତାଙ୍କୁ ମନା କରୁଛନ୍ତି, ଠିକ୍ ଅଛି। ତ ସେଇ ଟାଇମ୍ରେ ଇଏ ବୋଧେ କହୁଛନ୍ତି ଯେ ମୋତେ ଏତିକି ଟଙ୍କା ଦେଲେ ଯାଇକି ମୁଁ ମାନିବି। ତ ଗୋଟେ ସିନ୍ ଆମେ ଦେଖିବାକୁ ପାଇଛେ କି ବାବୁସାନ ଭାଇ ବୋଧହୁଏ ପଇସାଟି ଦେଇ ଦେଇଛନ୍ତି। ତାପରେ ସେ ଯେଉଁ ପିଲା ଗୁଡ଼ା, ସେ ଯେଉଁ ଲାଲାର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନେ ଯେଉଁ ଅୟସ କରୁଛନ୍ତି, ତ ତାଙ୍କୁ ଇଏ କହିଛନ୍ତି ଯେ ମୁଁ ତ ଟଙ୍କା ଦେଇଛି ମୋ ବାର ଔଷଧ ଆଣିବା ପାଇଁକି, ଏଇ ମୌଜ ମସ୍ତି କରିବା ପାଇଁ ନୁହଁ। ତ ସେଇଟା ସେ ତାଙ୍କ ଲାଙ୍ଗୁଏଜରେ କହିଛନ୍ତି। ତ ସେଇଟା ଗୋଟେ ସିନ୍ ଆମେ ଦେଖିବାକୁ ପାଇଛେ। ତ ସେଇଠୁ ଏଇଟା କ୍ଲିୟର ହେଇଗଲା କି ବାବୁସାନ ଭାଇ ପେମେଣ୍ଟ କରିବେ ଅମ୍ଲାନ ଭାଇଙ୍କୁ, ତାପରେ ଅମ୍ଲାନ ଭାଇଙ୍କ ସହିତ ଯିବେ ମାନେ ଔଷଧ ସନ୍ଧାନ କରିବା ପାଇଁକି, ସେଇ ଜଡ଼ିବୁଟିର ସନ୍ଧାନ କରିବା ପାଇଁ ସେମାନେ ମିଶିକି ଯିବେ। ତ ଦୁଇ ଜଣ ମିଶିକି ଯିବେ, ତାପରେ ଲଢ଼ା ଲଢ଼ି ଯେଉଁ କରିବେ, ଯେଉଁ ଦୌଡ଼ା ଦୌଡ଼ି ଯେଉଁ କରିବେ, ତାଙ୍କୁ ବୋଧେ ଆଟାକ୍ କରିବେ ହରରଥ ସାର୍ ମେ ବି ଆଟାକ୍ କରିବେ, ଅଥବା ପଛଆଡ଼େ କିଏ ବାଘ ପଡ଼ିଯିବ ବା କିଏ ଗୋଟେ ସିଂହ ପଡ଼ିଯିବ। ତ ସେଇଟା ହିଁ ଅଛି। ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲା, ଗୋଟେ ସିଂହ ଥିଲା। ତ ବାଘ କିଏ? ବାଘ ହେଲେ ଅମ୍ଲାନ ଭାଇ ଆଣ୍ଡ ସିଂହ କିଏ? ସିଂହ ହେଲେ ମାନେ ବାବୁସାନ ଭାଇ। କିନ୍ତୁ ପାୱାରଫୁଲ୍ ଅଧିକା କିଏ? ଯଦି ବାଘ ଆଉ ସିଂହ ଭିତରେ ପାୱାରଫୁଲ୍ ଯଦି କିଏ କହିବେ, ତାହେଲେ ବାଘ ଅଧିକା ପାୱାରଫୁଲ୍। ବାଘର ମାନେ ମୁଁ ଗୋଟେ ଗୁଗଲରେ ବି ସର୍ଚ୍ଚ କରିଛି, ଯଦି ବାଘ ଆଉ ସିଂହ ଯଦି ଲଢ଼ିବେ, ଅଧିକାଂଶ ଟାଇମ୍ ବାଘ ହିଁ ଜିତିବ। ସିଂହର ଖାଲି ସେ ଯେଉଁ ମାନେ ତାର ଯେଉଁ ଥାଏ ନା, ମାନେ ବହୁତ ହି ଭଲ୍ୟୁମିନସ୍ ଦେଖାଯାଏ, ବହୁତ ହି ମାନେ ତାର ଯେଉଁ ମେନ୍ ଥାଏ, ଲାୟନ୍ସ ମେନ୍ ଯେଉଁ ଥାଏ, ତ ସେଇଟା କାଇଣ୍ଡ ଅଫ୍ ଗୋଟେ ଭଲ୍ୟୁମିନସ୍ ସେ ଦେଖାଯାଏ। କିନ୍ତୁ କଥାଟି ହେଲା ସିଂହଠୁ ବେଶୀ ପାୱାରଫୁଲ୍ ବାଘ। ବାଘ ଯଦି ରୋର୍ କରିବ ତାହେଲେ ତାର ସାଉଣ୍ଡଟା ଅଧିକା ଶୁଭିବ, ଯଦି ସିଂହ ରୋର୍ କରିବ ତା ସାଉଣ୍ଡଟା ତାର ଟିକେ କମ୍ ଶୁଣିବ, ମାନେ ଶୁଭାଯିବ କମ୍ପାରିଟିଭଲି। ତ ଆପଣମାନେ ଏଇଟା ଲକ୍ଷ୍ୟ କରିବେ, ଗୁଗଲ କରିକି ଆପଣ ଜାଣିବାକୁ ପାଇବେ। ତ ସତଟା ହେଲା କି ଏଇଟା ଲାୟନ୍ ଆଣ୍ଡ ଟାଇଗରର କାହାଣୀ ହେବାକୁ ଯାଉଛି। ତାପରେ ହରରଥ ସାର୍ ଅଛନ୍ତି। ତ ମେନ୍ ପ୍ରୋବ୍ଲେମ୍ ହରରଥ ସାର୍ ଅଥବା ଆଉ ଗୋଟେ ଫୋର୍ଥ ଭିଲେନଟି ଅଛି। 1, 2, 3 ତ କହିଲି, ହରରଥ ସାର୍, ତାପରେ ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇ, ଫୋର୍ଥ ଆଉ ଜଣେ ଅଛନ୍ତି। ମଜା ଲାଗୁଛି ଆଉ ଜଣେ ଅଛନ୍ତି, କାହିଁକିନା ଆମେ ଯେଉଁ ଜାଣିବାକୁ ପାଇଛୁ ଟିକେ ସୋର୍ସେସରୁ କି ଆଉ ଜଣେ ଅଛନ୍ତି, ତ ସେଇଟା ରିଭିଲ୍ ହେବ ମୁଭିରେ, ସେଇଟା ବିଷୟରେ କିଛି କହିବାକୁ ଚାହିଁବିନି। ତ ବାକି କହିଲେ ଏଥିରେ ହିରୋଇନ୍ ଅଛନ୍ତି ସୂର୍ଯ୍ୟମୟୀ ମ୍ୟାମ୍, ମେ ବି ବହୁତ ହି ଡେଞ୍ଜରସ୍ ରୂପରେ ଦେଖିବାକୁ ପାଇବେ। ସେ ଯେଉଁ ମାଂସଟା କାଟୁଛନ୍ତି ଭାଇ, ସେଇ ଟାଇମ୍ରେ ଭାଇ ମୁଁ ଭିଡ଼ିଓ ବନ୍ଦ କରିଦେଲି। ମୁଁ କହିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ହରେ। ଭାଇ, ସେ ମାଂସ କଟା ସିନ୍ଟା ଦେଖି ମୋତେ ଭାରି ଚିଡ଼ା ମାଇଲା ଭାଇ। ପୁରା ର ଆଣ୍ଡ ରିଅଲ୍ ଦେଖେଇଛନ୍ତି ଭାଇ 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 ଭାଇ। ଅମ୍ଲାନ ଭାଇ ବୋଧେ ଏଥିରେ କ୍ୟାନିବାଲିଜିମ୍ କରୁଛନ୍ତି, ମାନେ ମଣିଷ ମାରୁଛନ୍ତି ବା କିଛି ଗୋଟେ କରୁଛନ୍ତି। ଭାଇ, ଡର ଲାଗିଲା ଦେଖିକି, ଡର ଲାଗିଲା ଭାଇ ସତରେ। ସେ ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ଯେଉଁ ଏକ୍ସପ୍ରେସନ୍ ଭାଇ, ସେ ତାର ଯେଉଁ ଆଖି ନା, ସେ ଯେଉଁ ମାନେ ମୁଣ୍ଡରେ ଯେଉଁ ବାନ୍ଧିଛନ୍ତି, ସେ ଛୁରୀ ଯେଉଁ ଖାଚାକ୍ କିନି ମାରୁଛି, ଖାଚାକ୍ କିନି ମାରୁଛି, ରୋଲେକ୍ସ ଯେମିତି ମୁଣ୍ଡ କାଟି ନଥିଲା ସେ ରୋଲେକ୍ସ ଯେଉଁ ବିକ୍ରମରେ, ରୋଲେକ୍ସ ଅବ ପେର ଦିଲ୍ଲୀ ଯେଉଁ କହିବ ନା ରୋଲେକ୍ସ, ତାପରେ ଖଚାକ୍ କିନି ଯେଉଁ ମୁଣ୍ଡଟା କାଟିଦେଲା, ସେଇଟା ବି ଲାଗିଲା ଭାଇ, ଡର ଲାଗିଲା, ମୋ ଦେହରେ ଥରିଗଲି ଭାଇ, ଥରିଗଲି। କ'ଣ ଥିଲା ସିଏ? ଏଡ଼ିଟିଂ ମସ୍ତ କରିଛନ୍ତି। ବାକି କହିଲେ ବାବୁସାନ ଭାଇଙ୍କର ଡାଇଲଗ୍ ଡେଲିଭରି ଜମା ବି ଭଲ ଲାଗିଲା ନାହିଁ, ତାଙ୍କର ଆକ୍ସନ୍ଟା ଠିକ୍ ନାହିଁ। ତାପରେ ଏଇ ଯେଉଁମାନେ ଗାଉଁଲି ଟୋନ୍ ଯେଉଁ କରିଛନ୍ତି ସେଇଟା ଠିକ୍ ନାହିଁ, ମୋଟାଳିଆ ଦେଖାଯାଉଛନ୍ତି, ସେଇଟା ବୋଧେ କିଛି ଗୋଟେ ତାଙ୍କର ପ୍ଲାନିଂ ଥାଇପାରେ କି ଗାଁ ପିଲା ଭଳିଆ ଦେଖାଯିବା ଦରକାର। ଆକ୍ସନ୍ ଜମା ଠିକ୍ ନାହିଁ ଭାଇ, ଗୋଟେ ଗାଉଁଲି ପିଲା ଭଳିଆ ଜମା ବି ଲାଗୁନାହାନ୍ତି। ମୋ ବାକୁ ଦରକାର ଏଇଟା, ମୋ ବା ପାଇଁ ଔଷଧ ଆଣିବାକୁ ଯାଉଛି, ସେଇଟା ଗୋଟେ ମାନେ ଲାଗୁଛି ଯେମିତି ଗୋଟେ ସହରୀ ଛୁଆଟା, ଗୋଟେ ଭୁବନେଶ୍ୱର ଟୋକା ଯାଇକି ଜୀବନ ସାରା ଭୁବନେଶ୍ୱରରେ ବଞ୍ଚିକି ଆସିଛି, ସେ ମାନେ ଜଷ୍ଟ ଦିନେ ଦୁଇ ଦିନ ପାଇଁ ଗାଁକୁ ଆସିଛି, ଗାଁ ଲୋକଙ୍କ ସହିତ ଖାଲି ମିଶିବା ପାଇଁ କଥାବାର୍ତ୍ତା କରୁଛି। ତ ସେଇ ଟାଇପ୍ର ମୋତେ ଫିଲ୍ ହେଲା ଭାଇ। ଯଦି ଗୋଟେ ଭୁବନେଶ୍ୱର ଟୋକା ଯଦି ଯିବ, ଯଦି କି ଗାଁକୁ ଯିବ, ତ ଗାଁକୁ ଯାଇକି ସେ ଯେମିତି କଥାବାର୍ତ୍ତା କରିବ, ସେଇ ଟାଇପ୍ର ଫିଲ୍ ହେଉଛି। କିଛି ୱାର୍ଡ଼ରେ କିଛି ଚେଞ୍ଜ ନାହିଁ, ୱାର୍ଡ଼ରେ ଚେଞ୍ଜ ଅଛି କିନ୍ତୁ ଆକ୍ସେଣ୍ଟରେ ଚେଞ୍ଜ ନାହିଁ ଭାଇ। ସେଇ ସେମ୍ ଆକ୍ସେଣ୍ଟ କଥା ହେଉଛନ୍ତି, ଯେଉଁ ଆକ୍ସେଣ୍ଟ ସେ ନର୍ମାଲି କଥା ହୁଅନ୍ତି, ତ ସେଇ ଆକ୍ସେଣ୍ଟ କଥା ହେଉଛନ୍ତି। ତ ଲାଲା ଭାଇକି ଯାଇ କହିଦେ, ମାଲ୍ୟଗିରି ତାର ନୁହଁ, ମାଲ୍ୟଗିରି ତଳ ପିଲା, ମାଲ୍ୟଗିରି ପାହାଡ଼ ତଳ ପିଲା, ସେଇଟା ଆମର ବି ହେଇପାରିବ। ଯଦି ଗୋଟେ ବ୍ରହ୍ମପୁରୀ ଆକ୍ସେଣ୍ଟ କି ମାନେ ପଲହରର ଯେଉଁ ହେଇଛି ସୁଟିଂଟା କି ମାଲ୍ୟଗିରି ପାହାଡ଼ଟା କେଉଁଠି ଅଛି, ମାନେ ସେଇ ଆକ୍ସେଣ୍ଟ ଯଦି କରିବେ, ସେ ପିଲାଙ୍କ ଆକ୍ସେଣ୍ଟ ଟୋଟାଲ୍ ଅଲଗା, ମାନେ ଗୋଟେ ଅଥେଣ୍ଟିସିଟି ଫିଲ୍ ହେଉନି। ବାବୁସାନ ଭାଇଙ୍କ ଡାଇଲଗ୍ ଡେଲିଭରି ଜମା ବି ଭଲ ଲାଗିଲା ନାହିଁ, ଭଲ ଲାଗୁନାହିଁ। ଶକ୍ତି ବରାଳ ସାଙ୍ଗ ଯେଉଁ ଅଛି, ମାନେ ଯେଉଁ ନାରେସନ୍ ଅଛି, ବହୁତ ହି ଭଲ ଲାଗିଲା। ଏଡ଼ିଟିଂ ଭଲ ଲାଗିଲା, ଟୁ the point ଅଛି, ଠିକ୍ଠାକ୍ ଅଛି, ଆରାମସେ ଆପଣ ଦେଖିପାରିବେ, ଆରାମସେ ଅଛି। ଅମ୍ଲାନ ଭାଇଙ୍କ ଆକ୍ଟିଂ ମସ୍ତ ଲାଗିଲା। ଅମ୍ଲାନ ଭାଇ ହିଁ ମେନ୍ ଏଥିରେ କ୍ୟାରେକ୍ଟର ଯାହାଙ୍କ ପାଇଁ କି ଏକ୍ସାଇଟେଡ଼ ଅଛି। ବାବୁସାନ ଭାଇଙ୍କ କ୍ୟାରେକ୍ଟରଟା ଏଠି ମେ ବି ଡିସଆପଏଣ୍ଟ କରିପାରନ୍ତି। ଆକ୍ଟିଂରେ ଭଲ କରିବେ, ଆକ୍ସନ୍ ସିନ୍ସ ଭଲ କରିବେ, କିନ୍ତୁ ଡାଇଲଗ୍ ଡେଲିଭରି ଆଉ ଆକ୍ସନ୍ଟା କାହିଁ ଟିକେ ମାଗ ଲାଗୁନି, ତ ସେଇଟା କହିବାକୁ ଚାହୁଁଛି। ଠିକ୍ ଅଛି, ଟିକେ ଲେଜି ଲାଗୁଛନ୍ତି ଗୋଟେ ଗୋଟେ ସିନ୍ରେ, ନାଚ ଟାଇମ୍ରେ, ଯେଉଁ ଧୂଳା ଜନ୍ଦା ଟାଇମ୍ରେ କଣ୍ଟିନ୍ୟୁଟି ଏରର୍ ଅଛି ଗୋଟେ ଜିନିଷ, ଲେଜି ବି ଲାଗୁଛନ୍ତି, ଏତେ ଏନର୍ଜି ଫିଲ୍ ହେଉନି, ଏନର୍ଜେଟିକ୍ ଭାଇବ୍ ଆସୁନି। ତ କଥାଟା ହେଲା ଏଥିରେ ମେନ୍ କଥା ଅମ୍ଲାନ ଭାଇ। ମୁଁ ଅମ୍ଲାନ ଭାଇଙ୍କ ଫ୍ୟାନ୍ ନୁହଁ, କିନ୍ତୁ ସତ କଥା କହିବାକୁ ଚାହୁଁଛି, ଅମ୍ଲାନ ଭାଇଙ୍କର ଏ ମୁଭିଟା ବହୁତ ହି ପାଇଭେଟାଲ ରୋଲ୍ ପ୍ଲେ କରିବ ତାଙ୍କ କ୍ୟାରିୟରରେ। ନିଶ୍ଚିତ ଭାବେ ତାଙ୍କ କ୍ୟାରିୟରକୁ ସେଭ୍ କରିବା ପାଇଁ ଏଇ ମୁଭିଟା ନିହାତି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ, ବହୁତ ଇମ୍ପାକ୍ଟ ଜେନେରେଟ୍ କରିବ। ତ ମାଲ୍ୟଗିରିର ଏକ୍ସପେକ୍ଟେସନ୍ ଅଛି, ମେନ୍ ଅମ୍ଲାନ ଭାଇଙ୍କଠୁ ଏକ୍ସପେକ୍ଟେସନ୍ ଅଛି। ମାଲ୍ୟଗିରି ଅମ୍ଲାନ ଭାଇଙ୍କ କ୍ୟାରିୟରରେ ଗୋଟେ ଏଲିମେଣ୍ଟାଲ ରୋଲ୍, ଗୋଟେ ଇନଷ୍ଟ୍ରୁମେଣ୍ଟାଲ ରୋଲ୍, ଗୋଟେ ପାଇଭେଟାଲ ରୋଲ୍, ଗୋଟେ କି ରୋଲ୍ ପ୍ଲେ କରିବ ନିଶ୍ଚିତ ଭାବେ। ତ ଏଇଟା ତ ଭାଇ ଥୟ ରିଅଲ୍ ହିରୋ ଅମ୍ଲାନ ଭାଇ, ତାଙ୍କ ପରେ ବାବୁସାନ ଭାଇ, ତାଙ୍କ ପରେ ହରତ ସାର୍, ତାପରେ ସବୁ ଅଛି। ମାନେ ମୋତେ ଆକ୍ଟିଂ ହିସାବରେ ଭଲ ଲାଗିଲା ଅମ୍ଲାନ ଭାଇ, ଠିକ୍ ଅଛି। ତ ଯାହା ହେବ ଆପଣଙ୍କ ଓପିନିଅନ୍ ଆପଣ ରଖିପାରିବେ। ବାକି ମୁଭିଠୁ ଷ୍ଟୋରିରୁ କିଛି ଏକ୍ସପେକ୍ଟେସନ୍ ନାହିଁ, ଷ୍ଟୋରିରୁ ବେଶୀ କିଛି ଏକ୍ସପେକ୍ଟେସନ୍ ନାହିଁ, ପ୍ରେଜେଣ୍ଟେସନ୍ରୁ ଏକ୍ସପେକ୍ଟେସନ୍ ଅଛି କି କ'ଣ ଦେଖିବାକୁ କ'ଣ ମିଳିବ, ଭିଜୁଆଲି କ'ଣ ଦେଖିବେ, ତ ତା ଉପରେ ଏକ୍ସପେକ୍ଟେସନ୍ ଅଛି। ଷ୍ଟୋରିରୁ ଜମା ବି କିଛି ବେଶୀ ଏକ୍ସପେକ୍ଟେସନ୍ ନାହିଁ, କାହିଁକିନା ଷ୍ଟୋରି ବହୁତ ହି ପ୍ରେଡିକ୍ଟେବଲ୍ ଲାଗୁଛି, ରୁଟିନ୍ କାହାଣୀ ଲାଗୁଛି। ସାଉଥରେ ଏମିତି ବହୁତ ସାରା ଫିଲ୍ମ ଦେଖିଛେ, ଦ ରିଅଲ୍ ଜ୍ୟାକପଟ୍ ବା କ'ଣ ଏମିତି ଅଲଗା ସାରା ମୁଭି ବହୁତ ସାରା ଆମେ ଦେଖିଛେ, ମାନେ ଯେଉଁ ଟ୍ରେଜର ହଣ୍ଟ କାଇଣ୍ଡ ଅଫ୍ ଗୋଟେ ମୁଭି କି ସମସ୍ତେ ଗୋଟେ ଜିନିଷ ଖୋଜାଯାଉଛି, କିନ୍ତୁ ତାପରେ ଜଣେ ହଁ ଭାଇ ୟାଠୁ ବଡ଼ ଜିନିଷ ଆଉ ଗୋଟେ ଅଛି। ଯେମିତି ସମସ୍ତେ ଇଏ ଆସିଲା ତା ସ୍ୱାର୍ଥ ପାଇଁ ଆସିଲା, ଇଏ ବିଲ୍ଡରଟା ଆସିଲା ଘର କରିବା ପାଇଁ କି ବା ଜାଗା ବେପାର କରିବା ପାଇଁ, ବା ଇଏ ଗୋଟେ ଅଛି ଯେ ସେଫଗାର୍ଡ଼ କରିବା ପାଇଁ ଲାଲା, ଲାଲାର ବୋଧେ କିଛି ଗୋଟେ ଇମୋସନାଲ୍ ପାସ୍ ଦେଖେଇବେ କି ଲାଲା କାହିଁକି ତାକୁ ସେଫଗାର୍ଡ଼ କରୁଛି, ଲାଲାର ସ୍ତ୍ରୀ ବୋଧେ ମରିଯାଇଥିବ, ଲାଲାର ସ୍ତ୍ରୀ ତାକୁ ମଲା ପରେ ମଲା ଟାଇମ୍ରେ ହାତରେ ହାତ ରଖିଯାଇଥିବ କି ଲାଲା ମୋତେ ତୁ ପ୍ରମିସ୍ କର, ମୋତେ ତୁ ମାନେ ପ୍ରମିସ୍ର ଓଡ଼ିଆଟା କ'ଣ, ପ୍ରତିଜ୍ଞା କର ଲାଲା, ତୁ ପ୍ରତିଜ୍ଞା କର, ତୁ ଜଙ୍ଗଲର ବଞ୍ଚିଥିବା ଯାଏ ତୁ ଜଙ୍ଗଲର ସବୁବେଳେ ସେଫଗାର୍ଡ଼ିଂ କରିବୁ, ସେଫଗାର୍ଡ଼ିଂ କ'ଣ କରନ୍ତି, ସୁରକ୍ଷା କରିବୁ, ଠିକ୍ ଅଛି, ତ ସୁରକ୍ଷା କରିବୁ, ଲାଲା ହାତ ଦେଇଥିବ, ତ ସେଇଥିପାଇଁ ଲାଲା ବୋଧେ ପ୍ରୋଟେକ୍ଟ କରୁଥିବ, ଲାଲା ସେଥିପାଇଁ ଓଭର ପ୍ରୋଟେକ୍ଟିଭ୍ ଥିବ, ପଜିଟିଭ୍ ଥିବ ସେ ଜଙ୍ଗଲକୁ ନେଇକି। ତ ସେଇଟା ଗୋଟେ ରିଜନ୍ ହେଇପାରେ, may be, might be, would be, possibly, probably, ତ କିଛି ବି ହେଇପାରେ। ତ ବାବୁସାନ ଭାଇ ପଇସା ଦେବେ, ପଇସା ଦେଲା ପରେ ମାଲ୍ୟଗିରିକୁ ସେ ଯିବେ ଅମ୍ଲାନ ଭାଇଙ୍କ ଟିମ୍ ସହିତ, ତ ସେଇଟା ବି କ୍ଲିୟର ହେଇଗଲା। ତ ଷ୍ଟୋରିରେ ବେଶୀ କିଛି ପ୍ରେଡିକ୍ଟେବଲ୍ ନାହିଁ, ଲାଷ୍ଟକୁ ଟ୍ରେଜର ହଣ୍ଟ କାଇଣ୍ଡ ଅଫ୍ ହେବ, ତ ସେ ସୁନା ଟାଙ୍ଗିବାକୁ ଖୋଜିବେ, ତାପରେ ପାଇବେ ଯଦି ପାଇବେ, ନହେଲେ ପାର୍ଟ 2 ପାର୍ଟ 3 ଏମିତି ଲମ୍ବା ହେବ କାହାଣୀ। ବାସ୍ କାହାଣୀ ଶେଷ। କାଲି ଦେଖିବା କ'ଣ ହେଉଛି କାହାଣୀ, ତାପରେ କଥାବାର୍ତ୍ତା କରିବା। ଏବେ କିଛି କହିଲେ ଆପଣଙ୍କୁ କିଛି ଲାଗିବନି, ଫିଲ୍ମଟା ଆଗ ଦେଖିବା ତାହେଲେ କେମିତି ହେଇଛି, ତାପରେ କଥାବାର୍ତ୍ତା ହେବ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆସୁଛି ସରି ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ ଭାଇ। ଏବେ ବାଜି 10ଟା 15, ମୁଁ ଯାଉଛି ଘରକୁ ଖାଇବି, ତଳ ଘରକୁ ଯାଉଛି ଖାଇବି ଚକୁଳି ପିଠାକୁ ସମ୍ବର, ସମ୍ବର ହେଇନି ଚଟଣି ହେଇଛି ବୁଝୁଛନ୍ତି, ଚକୁଳି ପିଠା ଚଟଣି ଖାଇବାକୁ ଯାଉଛି ଭାଇ। ଭିଡ଼ିଓଟା ଜଲ୍ଦି ଜଲ୍ଦି ବନେଇ ଯାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗିଲା କୁହନ୍ତୁ କମେଣ୍ଟସରେ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନା, ବାଏ ବାଏ।